ଶ୍ରୀ ଦୁର୍ଗା ସ୍ତୋତ୍ର ଶତନାମ ସ୍ତୋତ୍ରମ୍। ମହାଦେବ ଶଙ୍କର ଦେବୀ ପାର୍ବତୀଙ୍କୁ କହିଲେ, ହେ କମଳାନନେ, ବର୍ତ୍ତମାନ ମୁଁ ଅଷ୍ଟୋତ୍ତର ଶତନାମକୁ ବର୍ଣ୍ଣନା କରୁଛି, ଯାହାର ପାଠ ବା ଶ୍ରବଣ ମାତ୍ରକେ ପରମା ସାଧ୍ୱୀ ଭଗବତୀ ଦୁର୍ଗା ପ୍ରସନ୍ନ ହୋଇଯାଆନ୍ତି, ତାହା ଶୁଣ। ଓମ୍ ସତୀ ସାଧ୍ୱୀ ଭବପ୍ରୀତା ଭବାନୀ ଭବମୋଚନୀ ଆର୍ଯ୍ୟା ଦୁର୍ଗା ଜୟା ଆଦ୍ୟା ତ୍ରିନେତ୍ରା ଶୂଳଧାରିଣୀ ପିନାକଧାରିଣୀ ଚିତ୍ରା ଚଣ୍ଡଘଣ୍ଟା ମହାତପା ମନ ବୁଦ୍ଧି ଅହଙ୍କାରା ଚିତ୍ତରୂପା ଚିତ୍ତା ଚିତିଃ ସର୍ବମନ୍ତ୍ରମୟୀ ସତ୍ତା ସତ୍ୟାନନ୍ଦ ସ୍ୱରୂପିଣୀ ଅନନ୍ତା ଭାବିନୀ ଭାବ୍ୟା ଭବ୍ୟା ଅଭବ୍ୟା ସଦାଗତି ଶାମ୍ଭବୀ ଦେବମାତା ଚିନ୍ତା ରତ୍ନପ୍ରିୟା ସର୍ବବିଦ୍ୟା ଦକ୍ଷକନ୍ୟା ଦକ୍ଷଯଜ୍ଞ ବିନାଶିନୀ ଅପର୍ଣ୍ଣା ଅନେକବର୍ଣ୍ଣା ପାଟଳା ପାଟଳାବତୀ ପଟାମ୍ବର ପରିଧାନା କଳମଞ୍ଜିର ରଞ୍ଜିନୀ ଅମେୟ ବିକ୍ରମା କ୍ରୂରା ସୁନ୍ଦରୀ ସୁରସୁନ୍ଦରୀ ବନଦୁର୍ଗା ମାତଙ୍ଗୀ ମତଙ୍ଗମୁନି ପୂଜିତା ବ୍ରାହ୍ମୀ ମାହେଶ୍ୱରୀ ଐନ୍ଦ୍ରୀ କୌମାରୀ ବୈଷ୍ଣବୀ ଚାମୁଣ୍ଡା ବାରାହୀ ଲକ୍ଷ୍ମୀ ପୁରୁଷାକୃତି ବିମଳା ଉତ୍କର୍ଷିଣୀ ଜ୍ଞାନା କ୍ରିୟା ନିତ୍ୟା ବୁଦ୍ଧିଦା ବହୁଳା ବହୁଳପ୍ରେମା ସର୍ବବାହନ ବାହନା ନିଶୁମ୍ଭଶୁମ୍ଭ ହନନୀ ମହିଷାସୁରମର୍ଦ୍ଦିନୀ ମଧୁକୈଟଭ ହନ୍ତ୍ରୀ ଚଣ୍ଡମୁଣ୍ଡ ବିନାଶିନୀ ସର୍ବାସୁର ବିନାଶା ସର୍ବଦାନବ ଘାତିନୀ ସର୍ବଶାସ୍ତ୍ରମୟୀ ସତ୍ୟା ସର୍ବାସ୍ତ୍ରଧାରିଣୀ ଅନେକ ଶସ୍ତ୍ରହସ୍ତା ଅନେକାସ୍ତ୍ରଧାରିଣୀ କୁମାରୀ ଏକକନ୍ୟା କୈଶୋରୀ ଯୁବତୀ ଯତି ଅପ୍ରୌଢ଼ା ପ୍ରୌଢ଼ା ବୃଦ୍ଧମାତା ବଳପ୍ରଦା ମହୋଦରୀ ମୁକ୍ତକେଶୀ ଘୋରରୂପା ମହାବଳା ଅଗ୍ନିଜ୍ୱାଳା ରୌଦ୍ରମୁଖୀ କାଳରାତ୍ରି ତପସ୍ୱିନୀ ନାରାୟଣୀ ଭଦ୍ରକାଳୀ ବିଷ୍ଣୁମାୟା ଜଳୋଦରୀ ଶିବଦୂତୀ କରାଳୀ ଅନନ୍ତା ପରମେଶ୍ୱରୀ କାତ୍ୟାୟନୀ ସାବିତ୍ରୀ ପ୍ରତ୍ୟକ୍ଷା ବ୍ରହ୍ମବାଦିନୀ। ହେ ଦେବୀ ପାର୍ବତୀ, ଯେଉଁ ବ୍ୟକ୍ତି ପ୍ରତିଦିନ ଦୁର୍ଗା ଦେବୀଙ୍କର ଏହି ଅଷ୍ଟୋତ୍ତର ଶତନାମକୁ ପାଠ କରେ, ତାହା ପାଇଁ ଏହି ତିନି ଲୋକରେ କୌଣସି କାର୍ଯ୍ୟ ଅସାଧ୍ୟ ରହେ ନାହିଁ। ସେ ଧନ, ଧାନ୍ୟ, ପୁତ୍ର, ସ୍ତ୍ରୀ, ଅଶ୍ୱ, ହସ୍ତି, ଧର୍ମ ଆଦି ଚାରି ପୁରୁଷାର୍ଥ ତଥା ଶେଷରେ ସନାତନ ମୁକ୍ତିକୁ ପ୍ରାପ୍ତ ହୁଏ। କୁମାରୀଙ୍କ ପୂଜନ ଏବଂ ଦେବୀ ସୁରେଶ୍ୱରୀଙ୍କୁ ଧ୍ୟାନ କରି ପରାଭକ୍ତି ସହିତ ତାଙ୍କର ପୂଜା କରିବା ଉଚିତ। ତାପରେ ଅଷ୍ଟୋତ୍ତର ଶତନାମଙ୍କୁ ପାଠ କରିବା ଉଚିତ। ହେ ଦେବୀ, ଯିଏ ଏପରି କରେ ତାହାକୁ ସମସ୍ତ ଶ୍ରେଷ୍ଠ ଦେବତାମାନଙ୍କଠାରୁ ସିଦ୍ଧି ପ୍ରାପ୍ତ ହୁଏ। ରାଜା ମଧ୍ୟ ତାହାର ଦାସ ହୋଇଯାଆନ୍ତି। ସେ ରାଜ୍ୟ ଲକ୍ଷ୍ମୀକୁ ପ୍ରାପ୍ତ କରେ। ଗୋରୋଚନା, ଲାକ୍ଷା, କୁମକୁମ, ସିନ୍ଦୁର, କର୍ପୂର, ଘୃତ ଅଥବା ଦୁଧ, ଚିନି ଏବଂ ମହୁ ଏହି ପଦାର୍ଥଗୁଡ଼ିକୁ ଏକତ୍ର କରି ଏହାଦ୍ୱାରା ବିଧିପୂର୍ବକ ଯନ୍ତ୍ର ଲେଖି ଯେଉଁ ବିଧିଜ୍ଞ ପୁରୁଷ ସର୍ବଦା ସେହି ଯନ୍ତ୍ରକୁ ଧାରଣ କରେ, ସେ ଶିବଙ୍କ ତୁଲ୍ୟ ମୋକ୍ଷରୂପ ହୋଇଯାଏ। ଭୌମାବତୀ ଅମାବାସ୍ୟାରେ ଅର୍ଦ୍ଧରାତ୍ରିରେ ଯେତେବେଳେ ଚନ୍ଦ୍ରମା ଶତଭିଷା ନକ୍ଷତ୍ର ଉପରେ ଅବସ୍ଥାନ କରିଥିବେ, ସେହି ସମୟରେ ଏହି ସ୍ତୋତ୍ରକୁ ଲେଖି ଯିଏ ଏହାକୁ ପାଠ କରେ, ସେ ସମ୍ପତ୍ତିଶାଳୀ ହୁଏ।